To you. ପିଲାମାନେ, ଭଲରେ ଅଛ? କେତେ ଭଲରେ ଅଛ? କେତେ ନା ଏତେ ଏତେ ନା କେତେ? ବହୁତ ଭଲରେ ଅଛ ନା? ମୁଁ ଜାଣିଛି ତୁମେ ବହୁତ ଭଲ ପିଲା। ବହୁତ ଭଲ ପିଲା ନା ତୁମେମାନେ? ପିଲାମାନେ, ତୁମେ ଜାଣିଛ ନା, ଚାଉଳ ଯେତେବେଳେ ଆମେ ତମ ଘରେ ତୁମେ ମା ମାନେ ଚାଉଳ ରାନ୍ଧୁଛନ୍ତି ଦେଖୁଛ ନା? ଭାତ ରାନ୍ଧୁଛନ୍ତି ନା? ଭାତ କୋଉଥିରେ ରନ୍ଧା ହୁଏ? ଚାଉଳରେ ରନ୍ଧା ହୁଏ। ଚାଉଳ ତୁମ ମା ଯେତେବେଳେ ଚାଉଳ ରୋଷେଇ କରନ୍ତି, ଚାଉଳ ବାଛିକି କିମ୍ବା ପାଛୁଡ଼ିକି ରୋଷେଇ କରନ୍ତି ନା ସେମିତି କରିଦିଅନ୍ତି? ପାଛୁଡ଼ିକି କରନ୍ତି। ଆଚ୍ଛା, ଚାଉଳରେ କ'ଣ କ'ଣ ମିଶିକରି ରହିଥାଏ କହିଲ? ସେ ଚାଉଳରେ ଆମେ ପ୍ରଥମେ କ'ଣ କରିବା? ଚାଉଳକୁ ଆଜି ବାଛିବା। କ'ଣ କରିବା? ଚାଉଳକୁ ବାଛିବା। ଆଚ୍ଛା କହିଲ, ଚାଉଳରେ କ'ଣ କ'ଣ ସବୁ ମିଶିକରି ରୁହେ? ଧାନ, ଆଉ କ'ଣ? ହଁ, ଗେଟି, ଆଉ କ'ଣ? କାଠି, କୁଟା ସବୁ ମିଶିକିରି ରହିଥାଏ। ଚାଲ, ଆମେ ଚାଉଳକୁ ଆଜି କ'ଣ ବାଛିବା। ଚାଉଳକୁ ଆଜି କ'ଣ କରିବା? ବାଛିବା। ବସ, ବସିକି ମୁଁ ଦଉଛି ଚାଉଳ, ତୁମେ ବାଛ। ବୁଝିଲ? ସମସ୍ତେ କର, ଦେଖ। ଏ ଭଲସେ କିଏ ବାଛୁଛି କେବେ ନା ଶୁଣି ଦେଖିବା। ଧୀରେ ଧୀରେ ଜଣେ ଜଣେ କରିକି ବାଛିବ।
एक मिनट हो गया, 2 मिनट।
10-15 ମିନିଟ୍ ହେଲା ନା? ବାଛିଲ ନା ପିଲାମାନେ? କିଏ କିଏ କ'ଣ କ'ଣ ବାଛିଲ? ଏ ହାତରେ କ'ଣ ଅଛି ବେ? ଏଇଟା କ'ଣ? ଗିଟି। ଆଉ କ'ଣ? ଘାସ। ତୋର କ'ଣ ଅଛି? କୁଟା ଅଛି, ଗିଟି ଅଛି। ହେଲା, ଆର ହାତରେ କ'ଣ ଅଛି? ଧାନ ଅଛି। ହେଲା, ଆଉ କ'ଣ? ଦେଖିଲ ନା, ଚାଉଳରେ ଏଇସବୁ ଜିନିଷ ମିଶିକରି ରୁହେ। ସେଇଥିପାଇଁ ତୁମ ମା ମାନେ ଘରେ କ'ଣ କରନ୍ତି? ତୁମ ମା ମାନେ ଘରେ କ'ଣ କରନ୍ତି? ଚାଉଳକୁ ପାଛୁଡ଼ନ୍ତି, ବାଛନ୍ତି, ବାଛିକି ତାପରେ କ'ଣ କରନ୍ତି? ରୋଷେଇ। ହେଲା, ବୁଝିପାରିଲ ନା? ଏ ବୁଝିପାରିଲ ନା? ଜୋରସେ କୁହ।